ଦେଶର ପ୍ରଥମ ସ୍ୱଦେଶୀ ବିମାନବାହୀ ଯୁଦ୍ଧ ଜାହାଜ ଆଇଏନ୍ଏସ୍ ବିକ୍ରାନ୍ତ ଶୁକ୍ରବାର ଦିନ ନୌସେନାରେ ସାମିଲ ହୋଇଛି। ଦେଶର ନୌସେନା ଇତିହାସରେ ଏହା ସବୁଠାରୁ ବଡ଼ ଯୁଦ୍ଧପୋତ। ଅନାବରଣ ହେଲା ଭାରତୀୟ ନୌସେନାର ନୂଆ ପତାକା, ହଟିଲା ଦାସତ୍ୱର ଶେଷ ସଂକେତ। ଏସିଆ କପ୍ 2022, ଭାରତକୁ ଲାଗିଲା ବଡ଼ ଝଟକା। ଆଣ୍ଠୁରେ ଆଘାତ ପାଇଁ ବାଦ୍ ପଡ଼ିଲେ ଜାଡେଜା। ବ୍ରିଟେନରେ ମଙ୍କିପକ୍ସର ନୂଆ ଷ୍ଟ୍ରେନ୍ ଚିହ୍ନଟ। ପଶ୍ଚିମ ଆଫ୍ରିକାରୁ ଫେରିଥିଲେ ବ୍ୟକ୍ତି। ମମତାଙ୍କୁ ଝଟକା। ହାଇକୋର୍ଟ କହିଲେ, ସିବିଆଇ କରିବ ଶିକ୍ଷକ ନିଯୁକ୍ତି ଅନିୟମିତତାର ଯାଞ୍ଚ। ଚୀନକୁ ପୁଣି ତାଇୱାନର ଚେତାବନୀ। ବାୟୁସୀମାରେ ବାରମ୍ବାର ଅନୁପ୍ରବେଶ କରି ବେଜିଂ ଭାଙ୍ଗୁଛି ନିୟମ। ମହାରାଷ୍ଟ୍ର କ୍ୟାବିନେଟର ସମ୍ପ୍ରସାରଣ, ଖୁବ୍ ଶୀଘ୍ର ବିଜେପି ମନ୍ତ୍ରୀ। ଗୁଜରାଟରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। 10 ଲକ୍ଷ ସରକାରୀ ଚାକିରି ସହ 3000 ଟଙ୍କାର ବେରୋଜଗାର। ଶ୍ରୀ ମୃତ୍ୟୁ ମାମଲା, ବୟଫ୍ରେଣ୍ଡ ଜିତ ଗିରଫ। ଝୁଲନ୍ତା ଶବରୁ ଓଢ଼ଣୀ ନେଇ ପଳାଇଥିଲେ। ମୋବାଇଲ ଆପ୍ରୁ ଲୋନ୍ ନାଁରେ ଆଉ ହେବନି ଧୋକା। ଡିଜିଟାଲ ଋଣ ଉପରେ ଗାଇଡଲାଇନ୍ ଜାରି କଲା ଆରବିଆଇ।